ଭିଜିଲାନ୍ସ ଜାଲରେ ଏଆର୍ଆଇ ତଥା ଆର୍ଆଇ ଇନ୍ଚାର୍ଜ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବୋରିଗୁମା ତହସିଲ କୁମୁଳି ସର୍କଲର ଆର୍ଆଇ ଇନ୍ଚାର୍ଜ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଏହି ରେଡ୍ରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଓ 5 ଏଏସ୍ଆଇ। ବୋରିଗୁମାସ୍ଥିତ 2 ମହଲା ବିଶିଷ୍ଟ କୋଠା, ଭଡ଼ା ଘର, ରଣସପୁରସ୍ଥିତ ନିଜ ଘର, କମତାସ୍ଥିତ ନିଜ ସମ୍ପର୍କୀୟଙ୍କ ଘର, କୁମୁଳିସ୍ଥିତ ଅଫିସ ଆଦି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ତେବେ ସୁରେନ୍ଦ୍ର ତନ୍ତୀଙ୍କ ଘର ସମେତ କୋରାପୁଟ, ଜୟପୁର କାର୍ଯ୍ୟାଳୟ ଓ ବୋରିଗୁମା ମାର୍କେଟ କମ୍ପ୍ଲେକ୍ସ, ରଣସପୁର ପୈତୃକ ବାସଭବନରେ ଭିଜିଲାନ୍ସର ମୋଟ 8ଟି ଟିମ୍ 8ଟି ଜାଗାରେ ଚଢ଼ାଉ କରିଛି। ପୂର୍ବରୁ ତାଙ୍କ ନାମରେ ଅନେକ ଅଭିଯୋଗ ଥିବାବେଳେ ସେ ଭିଜିଲାନ୍ସର ସ୍କାନରେ ରହିଥିଲେ। ସୁରେନ୍ଦ୍ରଙ୍କ ନିଜ ଝିଅ ଓ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ଜୟପୁର ଭିଜିଲାନ୍ସ ଟିମ୍ ଏହାର ଚଳିତ ମାସରେ ପଞ୍ଚମ ଚଢ଼ାଉ ଅଟେ। ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଝିଅ ଘରେ ରେଡ୍ କରି ବିଭିନ୍ନ ପ୍ରକାରର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରିବା ପରେ ସୁରେନ୍ଦ୍ର ତନ୍ତୀଙ୍କ ପୁରୁଣା ବୋରିଗୁମାସ୍ଥିତ ବାସଭବନରେ ଚଢ଼ାଉ କରି ସୁନା ଅଳଙ୍କାର, ଜମି ପଟ୍ଟା, ନଗଦ ଟଙ୍କା ଜବତ କରି ସମ୍ପତ୍ତିର ହିସାବ କିତାବ କରୁଛି ଭିଜିଲାନ୍ସ ବିଭାଗ। ସୁରେନ୍ଦ୍ର ତନ୍ତୀଙ୍କୁ ଅନ୍ୟ ଏକ ଟିମ୍ ରଣସପୁରରେ ଥିବା ପୈତୃକ ବାସଭବନ ଓ କୁମୁଲି ଗ୍ରାମର ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟକୁ ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତଦନ୍ତ ଶେଷ ହେବା ପରେ ଏହି ସରକାରୀ ବାବୁ ଲଖପତି ନା କୋଟିପତି ତାହା ଜାଣିବାକୁ ଅପେକ୍ଷା। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।